ଯାଜପୁର ଜିଲ୍ଲା ତରପଦାରେ ଦୁଇ ଭାଇ ସଂଘର୍ଷ ଘଟଣା। ଅଭିଯୁକ୍ତକୁ ପୋଲିସର ସହାୟତା ଅଭିଯୋଗରେ ମଙ୍ଗଳପୁର ଥାନା ଘେରାଉ କଲେ ଗାଁ ଲୋକେ। ଭିତରେ ଧସେଇ ପଶି ଗ୍ରାମବାସୀ କଲେ ହୋହଲ୍ଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ମାମଲା ସିବିଆଇ ତଦନ୍ତ ପାଇଁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ କରିବ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। କୋର୍ଟଙ୍କ ରାୟକୁ ବିଜେପିର ସ୍ୱାଗତ, ଟିଏମସି ଅସନ୍ତୁଷ୍ଟ। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 44 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ଯୋଗୁଁ 84 ଦିନ ଧରି ଚାଲିଥିଲା ଏକ୍ମୋ ଚିକିତ୍ସା। ସଂଗ୍ରାମଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବାକୁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଜଗନ୍ନାଥ ଦର୍ଶନ ପରେ 115ଟି ସ୍ଥାନରେ କରିବେ କାର୍ଯ୍ୟକ୍ରମ। ସେପଟେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ ପାଇଁ ପ୍ରସ୍ତୁତି। ଘସିପୁରା ବ୍ଲକ ପରିସରରେ ପିଇଓଙ୍କୁ ମାଡ଼ ଘଟଣା। ଖାଳିଆମେଣ୍ଟ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଗିରଫ। ଆବାସ ଯୋଜନାରେ ଅନିୟମିତତା ପାଇଁ ପିଇଓ ରାଜି ନ ହେବାରୁ ସୁରେନ୍ଦ୍ର ଓ ସ୍ଥାନୀୟ ବିଧାୟକଙ୍କ ପୁଅ ମିଶି ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଏତଲା। ଏବଂ ଆରମ୍ଭରୁ ତାଲିବାନର ଭାରତ ବିରୋଧୀ କଡ଼ା ଆଭିମୁଖ୍ୟ। ଉଭୟ ରପ୍ତାନୀ ଓ ଆମଦାନୀ ଉପରେ ଲଗାଇଲା କଟକଣା। ମହଙ୍ଗା ହୋଇପାରେ ଆଲମଣ୍ଡ, ପିସ୍ତା ଓ କିସମିସ୍ ଭଳି ଡ୍ରାଏ ଫ୍ରୁଟ୍ସ। ସେପଟେ ଗଣତନ୍ତ୍ର ନୁହେଁ, ରୁଲିଂ କାଉନସିଲ୍ ଦ୍ୱାରା ଶାସନ କରିବାକୁ ତାଲିବାନର ଘୋଷଣା।